अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ସୁଷମା, ସାହୁର କିଛି ହେଇନି ମ, ସିଏ ପୁରା ଠିକ୍ ଅଛି। ଖାଲି ଟିକେ ଗ୍ୟାସ୍ ହେଇକି ଛାତିରେ ଯନ୍ତ୍ରଣା କରୁଥିଲା। ଆମେ ଖାଲି ଅଯଥାଟା ସିନା ତାକୁ ଚିନ୍ତା କରୁଛେ, ହଗଣି ଇଆଡ଼ୁ ସିଆଡ଼ୁ ଖାଇ ଦେଇଥିବ। ଆଉ ମୁଁ ସେଇଥିପାଇଁ ସବୁବେଳେ କହେ, ଆରେ ଖାଇବାଟା କଣ୍ଟ୍ରୋଲ
ନିଜେ ତ ଭାରି କଣ୍ଟ୍ରୋଲ କରି ଖାଅ ନା, ଏଇଥିପାଇଁ ମୁଁ ତମ ଖାଇବା ଉପରେ ନଜର ରଖେ, ଏବେ ଆହୁରି ରଖିବି।
ମଲା ମଣିଷ, ଆରେ ତାକୁ ଗ୍ୟାସ୍ ହେଲା ବୋଲି ତମେ ମୋ ଖାଇବା କାହିଁ କଣ୍ଟ୍ରୋଲ କରିବ? ଟିକେ ଶାନ୍ତିରେ ଖାଇବାକୁ ଦିଅ। ସୁଷମା, ଗୋଟେ କଥା କହିବି, ତମେ ବେଳେବେଳେ ସେ ଯେଉଁ ଆମର ଗୋଟେ ନାତି ଟୋକା ନାହିଁ ସିଧୁ, ତାର ବଡ଼ ଦିଦି ଭଳିଆ ଲାଗ, ମାନେ ସବୁ କଥାରେ କଣ୍ଟ୍ରୋଲ। ଶୁଣ, ଖାଇବାରେ କଣ୍ଟ୍ରୋଲ କର ପଛେ, ମୋତେ ଭଲ ପାଇବାରେ କେବେ କଣ୍ଟ୍ରୋଲ କରିବନି।
ଜେଜେ, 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 ଜେଜେମା, ଝିଲି।
କଣ? ଝିଲି, ଝିଲି କଣ ହେଲା?
କଣ ହେଲା?
ଝିଲି?
ଝିଲି, ଝିଲିର କଣ ହେଲା? ସେ ତ ବେସ୍ କିଚେନ୍ ଯାଇଛି ନା?
ନା ସନ୍ଦୀପ ଭାଇ, ବେସ୍ କିଚେନରୁ ଫେରିଲା ବେଳେ ଝିଲିଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
କଣ କହିଲୁ ସିଧୁ? ହଁ, କଣ କହିଲୁ ତୁ? ନାଇଁ ନାଇଁ, ଏମିତି ହେଇପାରିବନି। ଦେଖ, ଏସବୁ କଥା ଥଟ୍ଟା ମଜାରେ କୁହାଯାଏନି। ଆଉ ତୁ ଯଦି ସତରେ ଏମିତି ଥଟ୍ଟା କରୁଥାଉ ନା, ତାହେଲେ ମୋଠୁ ଖରାପ କେହି ହେବେନି, କହିଦଉଛି।
ପିସିମା, ମୁଁ ଥଟ୍ଟା କରୁନି। ଏବେ ମତେ କଲ୍ ଆସିଥିଲା, ଝିଲିଙ୍କର ସିରିୟସ୍ ଆକ୍ସିଡେଣ୍ଟ ହେଇଯାଇଛି, ଗୋଟେ କାର୍ ତାଙ୍କୁ ଧକ୍କା ଦେଇ ଦେଇଛି।
ରାଧା ମାଧବ, ତମେ ଏସବୁ କଣ କରିଦେଲ? ମୋ ଝିଲି।
ବାବା, ବାବା, ବାବା,
ଜେଜେ, ଏଲି, ପାଣି ଆଣିକା।
ପାଣି ଆଣ, ପାଣି ଆଣ, ପାଣି।
ବାବା, ଅଜା।
ଏଲି, ପାଣି ଆଣ।
ନିଅ, ପାଣି ଟିକେ ପିଇ ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।